ପ୍ରାଥମିକ ଶିକ୍ଷକ ସଂଘ ଗଣିଆ ଆନୁକୂଲ୍ୟରେ ଶିକ୍ଷକ ଭବନ ପରିସରରେ ଗୁରୁପୂଜନ ଓ ଅବସରକାଳୀନ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦ ପ୍ରତିନିଧି ସଦାଶିବ ମିଶ୍ର, ଅବସରପ୍ରାପ୍ତ ବ୍ଲକ ଶିକ୍ଷକ ଅଧିକାରୀ ପ୍ରସନ୍ନ କୁମାର ଦାସ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଜ୍ୟୋତିରଞ୍ଜନ ଦାସ, ସମ୍ପାଦକ ଭକ୍ତଚରଣ ମିଶ୍ର, ଶିକ୍ଷକ ନେତା ଅବଦୁଲ ଖାଲିକ, ସରପଞ୍ଚ ସସ୍ମିତା ଲେଙ୍କା ଯୋଗ ଦେଇଥିଲେ। ଶିକ୍ଷକ ବାମନଚରଣ ବାରିକ ଓ ଶିକ୍ଷକ ସୁରେଶ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଦାସ ଓ ବିଭିନ୍ନ ବିଦ୍ୟାଳୟର ଚାରି ଶିକ୍ଷକ ଅବସର ଗ୍ରହଣ କରିଥିବାରୁ ଅତିଥିମାନେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ ମଧ୍ୟ କରିଥିଲେ। ଶିକ୍ଷକ ଭବନର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନଥିବାରୁ ଆନୁଷଙ୍ଗିକ କାର୍ଯ୍ୟ ଶୀଘ୍ର ପୂରଣ କରିବାକୁ ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶିକ୍ଷକ ସଂଘ ତରଫରୁ ବ୍ଲକ ଶିକ୍ଷକ ଅଧିକାରୀ ଓ ଚାରିଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାନପତ୍ର ଉପହାର ପ୍ରଦାନ କରାଯାଇଥିଲା। ଶେଷରେ ସମ୍ପାଦକ ସୁରେଶ କୁମାର ବେହେରା ଧନ୍ୟବାଦ ଜଣାଇ ସଭା ସଂଘ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ରିପୋର୍ଟର ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।